3:30 ବଜେରୁ ଉଠିକରି ଗଧା ବୁଡ଼ା ସାରିଦେଲିନ ମୁଇଁ। ଆଉ ଏଇଟା ପୂଜା କରବାର୍ ଲାଗି ଏଇଟା ରେଡ଼ି ହଉଛେ। ଆଉ ଦେଖୁନ୍, ଏଇଟା ପହେଲା ବସେଇଦେଲି କଲସ୍କେ ମଡ଼େଇ ଦେଇଛେ। ଦୀପ ନୁହେଁ ଜାଲେ କହୁନ୍ ତ, ପଛେକା ଦୀପ ଜଲାଯିବା। ତାପରେ ସେ ଆସନ୍କେ ଏଇଟା ମଡ଼େଇଦେଲି ଧୁଇ ଧୁଆ କରି। ଆଉ ଆସନରେ ଯେନ୍ ସେ ମ୍ୟାଟ୍ଟା ଦେଇଛେ ନା, ତାଙ୍କର ଆସନଟା ମା'ଙ୍କରଟା, ସେଟା ଧୋଇଥିଲି ଆଗରୁ, ସବୁ ଧୁଆ ଧୁଇ ହେଇଥିଲା ଆକ୍ଚୁଆଲିରେ। ଆଉ ଏଇଟା ମା ଲକ୍ଷ୍ମୀଙ୍କୁ ଏଇଟା ଧୋଇ ଧୁଆ କରି ହଳଦୀ ଘି ହଳଦୀ ଯେନ୍ ପଞ୍ଚ ସେ ପାଞ୍ଚଟା ଜିନିଷ୍ ଦେଇକରି ନା ଧୁଇସନ୍ କେନ୍ତାକୁ, ଅଏଁଲା ପତର୍ ପୁତ୍ରା ଏନ୍ତା ସବୁ ଦେଇକରି ତାଙ୍କୁ ଗଧେଇ ଗୁଧା କରି ଏଇଟା ତାଙ୍କର୍ ଡ୍ରେସ୍ ପିନ୍ଧଉଛେଁ। ଏଇଟା ଆକ୍ଚୁଆଲି ନା ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ଏ, ବାକି କ୍ୟାମେରାରେ ନା ହ୍ୱାଇଟ୍ ଭଳିଆ ଦେଖାଯାଉଛି, କିନ୍ତୁ ପୁରା ବଢ଼ିଆ ଦେଖାଯାଏସି ଏଇ ଡ୍ରେସ୍ଟା ତାଙ୍କର୍। ଆଉ ଗୋଟେ ରେଡ଼୍ କଲର୍ର ଡ୍ରେସ୍ଟା ବି ବହୁତ ସୁନ୍ଦର ଦେଖାଯାଏସି। ଦେଖୁନ୍, ଏଇଟା ପିନ୍ଧେଇଦେଲି, ହ୍ୱାଇଟ୍ ଦେଖାଯାଉଛି ବାକି କ୍ୟାମେରାରେ, ବାକି ଲାଇଟ୍ ୟେଲୋ କଲର୍ ଅଛି ଏଇଟା, ଲେମନ୍ ୟେଲୋ କଲର୍ର। ଆଉ ସିଲଭର କଲର୍ର ବର୍ଡ଼ର ମାନେ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି ସେ ଡ୍ରେସ୍ଟା। ଆଉ ତାପରେ ହାତୀ ହୁତା ନାଇଁ ଅଛନ୍, ସମସ୍ତଙ୍କୁ ଧୋଇକରି ବସେଇଦେଲି। ଆଉ ଏଇଟା ପହେଲା ବାଟ୍କେ ବାଟ ବରଣ କରି ଯାଉଛେଁ। ମା ଲକ୍ଷ୍ମୀଙ୍କୁ ବାଟ ବରଣ ପହେଲା କରସୁଁ, ତାପରେ ଘରେ ପୂଜା କରାଯାଏସି। ତ ପହେଲା ବାଟ ବରଣ କରବାର୍ ଲାଗି ଏଇଟା ବାଟେ ଯେନ୍ ଗୋବର ଟିକେ ନାଇଁ ଦିଆଯାଇସି, ସେ ଗୋବର ଟିକେ ଦେଇଛେ। ଆଉ ଏଇଟା ଦୀପ ଜାଲ୍ମା, ତାପରେ ପୂଜାପୂଜି କର୍ମା। ପହେଲା ମା'ଙ୍କୁ ବରଣ କରିକରି ଘରକେ ଡାକିକରି ନେମା। ଆଉ ଏଇଟା ଗୋବର ଟିକେ ଦେସନ୍ ବାଟେ ଆଉ ପୂଜା କରସନ୍। ଆମର୍ ଇଆଡ଼େ ତ ଏନ୍ତେ ହିଁ କରସୁଁ, ଗୋବର ଟିକେ ଦେସୁଁ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ? ଏଟା ଧୂପ୍, ଅଏଁଲା ପତର୍, ଧୂପ୍ 10ଟା ଆଉ ଫୁଲ୍ କରିକିରି ବାନ୍ଧି ଦେଇଥିସି ମୁଇଁ ଆଗରୁ, ନହେଲେ ଇଆଡ଼େ ସିଆଡ଼େ ହେଇଯାଉଥିସି। ତ ବାଟ ବରଣ ଲାଗି ଗୁଟେ କର୍ସି ଆଉ ମା'ଙ୍କର୍ ଲାଗି ଗୁଟେ କର୍ସି। 10ଟା ଧୂପ୍, ଫୁଲ୍ଟେ ଆଉ ଅଏଁଲା ଡାଲ୍ କରିକିରି ବାନ୍ଧି ଦେଇଥିସି। ଆଉ ଏଇଟା ଦୀପ ଜଲେଇକରି ପହିଲା ପୂଜା କରିଦେମା, ଭୋଗ ଭୁଗା ଲଗେଇଦେମା। ତାପରେ ଦେଖୁନ୍, ଏଇଟା ରାତି ହେଇଛି, 4:30 ହେଇଯାଇଥିଲା ନା କହୁନ୍ ତ। ପୂଜା କରୁନ୍ କରୁନ୍ ମୋର୍ 3:30ରୁ ଉଠିଲେ ବି ଘର ଦ୍ୱାର ବନ୍ଧା ଚତରା, ବାହାର ଗାଁ ଖୋଲ ବନ୍ଧାବେ, ବାଇର୍ ଆଡ଼େ ବନ୍ଧାବେ, ସବୁ କଲା ବେଲେ ନା ଗଧା ବୁଡ଼ା କରି ସାରୁନ୍ ସାରୁନ୍ ପୁରା ଘଣ୍ଟେ ହେଇଯାଏସି ନ। ଆଉ ମୋତେ 4:30 ବାଜି ଯାଇଥିଲା ନ ଏଇଟା ପୂଜା କଲା ବେଲକେ। ଏଇଟା ଭୋଗ ଲଗେଇଦେଲି। ଆଉ ଦେଖୁନ୍, ଏଇଟା ଭୋଗ ଲଗେଇ ଦଉଛେଁ। ଆଉ ଯେନ୍ତା କଲେ ବି ନା, ଆଉ ଅଧା ଲୋକ୍ ଯେ 4:30 ବଜେନ ଉଠଲେ ବି ପୁରା ଜଲ୍ଦି ଜଲ୍ଦି କରିଦେସନ୍, ସକାଳ ନାଇଁ ପାଇଥିସିନ, ସବୁ କାମ୍ ତାକର୍ ସରିଯାଇଥିସିନ। ମୋର୍ ଟିକେ ଲେଟ୍ ହେସି। ଆଉ ଏଇଟା ପୂଜା କରି ସାରିଲା ପରେ ବାକି ସବୁ ଯେନ୍ ଝୁଣ୍ଟି ମାନେ କାଟିଥିସୁଁ ପୁରା ସେ ମା'ଙ୍କର୍ ପାଖ ଯାଏ, ମଙ୍ଗଳା କୁଠି ଯାଏ, ସେତ୍କି ଦୂର ଯାଇ ଏଇଟା ପୂଜା କରି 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 ନେସୁଁ। ଏଇଟା ଦେଖୁନ୍, ଏଟା ବାଟୁ ପୁରା ସବୁ ଝୁଣ୍ଟି ମାନକେ, ମା'ଙ୍କର୍ ପାଦ ମାନକେ ଏଇଟା ସିନ୍ଦୁର, ଫୁଲ୍, ଚାଉଲ୍ ଦେଇକରି ତାଙ୍କୁ ଏଇଟା ପାଛୋଟି ଆନୁଛୁଁ। ଦେଖୁନ୍, ଏଇଟା ଫୁଲ୍ ନା ବହୁତ କମ୍ ମିଲିଛେ, କାଁ କରବେ କହୁନ? ଏଥର ଆମେ ଫୁଲ୍ ଗଛ୍ ନାଇଁ ପାଇଲୁ ନା, ପହ୍ଲାଟା ନାଇଁ ପକେଇଥାଇ, ତ ଏଥର ଫୁଲ୍ର ବହୁତ ଅସୁବିଧା ହେଲା ଫୁଲ୍ ଲାଗି। ତ ଟିକେ ଟିକେ ଫୁଲ୍ ଦଉଛେ, ନାଇହେଲେ ଗୋଟେ ଗୋଟେ ଫୁଲ୍ ଦେଇ ଦେସି। ଆଉ ମା'ଙ୍କର ପୁରା ଖଟଲିରେ ବି ନା ପୁରା ଭରି ଯାଇଥିସି ଫୁଲ୍, କିନ୍ତୁ ଏଥର ନାଇଁ ମିଲ୍ଲା, ବହୁତ କମ୍ ମିଲ୍ଲା ଫୁଲ୍। ତ ଏନ୍ତେ ହିଁ ପୂଜା କରି ଦେଖୁନ୍, ରନ୍ଧା ଘରକେ ଟିକେ, ରନ୍ଧା ଘରେ ବି ଟିକେ ପୂଜା କରିଦେଲି। ରନ୍ଧା ଘରେ ଟିକେ ଟିକେ ଝୁଣ୍ଟି ଦେଇଥିସି ନା, ସେଟା ପୂଜା କରିଦେଲି। ତାପରେ ମା'ଙ୍କୁ ଦେଖୁନ୍, ଫୁଲ୍ ଦେଖୁନ୍ କେତେ କମ୍ ଲଗା ହେଇଛେ, କାଁ କରିବେ କହୁନ୍? ଆଉ ତାପରେ ଆସିକରି ଏଇଟା ଫୁଲ୍ ଫୁଲା ଦେଲି ଆଉ ଦୀପ ଜାଲିକରି ଏଇଟା ଆଳତି କର୍ମା। ଆଉ ଆଳତି କରି ସାରିଲା ପରେ ଭୋଗ ଲଗେଇଦେମା। ନାହେଲେ ପୁରା ଖଟଲିରେ ନା ଫୁଲ୍ ଫୁଲ୍ରେ ହିଁ ଭରି ଯାଇଥିସି ଅଲଗା ବର୍ଷ ମାନକେ। ପୁରା ନିଜର ଘରେ ଥିବା ଫୁଲ୍ ତ ପୁରା ବଡ଼୍ ବଡ଼୍ ପୁରା ଫୁଲ୍ ହେସି ନା, ବହୁତ ସୁନ୍ଦର ବି ଦେଖାଯାଉଥିସି। ଆଉ ଏ ଦେଖୁନ୍, ଭୋଗ ଲଗେଇଦେଲି। ଆଉ ଏଇଟା ଦେଖୁନ୍, ଏଇଟା ଭୋଗ ଲଗେଇ ଦଉଛେଁ। ଏଇଟା କଦଳୀ ଆଉ ସେ ସେଉ ଫଲ୍କେ ଭୋଗ ଲଗେଇ ଦଉଛେଁ।
ତାପରେ ଭାତ ତୁନ୍ ରାନ୍ଧି ସାରିଲା ପରେ ଅନ୍ନ ଭୋଗ ଲଗାମା। ସେଟା 12 ବଜେ ଅନ୍ନ ଭୋଗ ଲଗାସି ମୁଇଁ। ଅଧା ଲୋକ ଜଲ୍ଦି ବି ଲଗେଇ ଦେସନ୍, ବାକି ମୁଇଁ 12 ବଜେ ଲଗାସି। ତ ଏଇଟା ପୂଜାପୂଜି ସରିଗଲା, ସକାଳର ପୂଜା।
ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆପଣମାନେ ସମସ୍ତେ ମା ଲକ୍ଷ୍ମୀ ବସେଇ ସାରିଥିବେ ନ। ଆଜି ହେଇଯାଉଛି ହେଇଗଲାନ ମାର୍ଗଶିର ମାସର ଚତୁର୍ଥ ଆଉ ଲାଷ୍ଟ ଗୁରୁବାର। ତ ଆପଣମାନେ ତ ସମସ୍ତେ ବସେଇ ସାରିଥିବେ ନ ବୋଧେ, କାଏଁଥିଲାଗି କି ମାର୍ଗଶିର ମାସରେ ସମସ୍ତେ ଜଲ୍ଦି ଜଲ୍ଦି ମା ଲକ୍ଷ୍ମୀଙ୍କୁ ବସେଇ ଦେସନ୍ ରାତିରୁ। ତ ମୋର୍ ବି ପୂଜାପୂଜି ସରିଗଲାନ, ମା ଲକ୍ଷ୍ମୀଙ୍କୁ ବସେଇ ସାରିଲିନ ଗଧେଇ ଗୁଧା କରି। ଆଜ ଯେହେତୁ ଲାଷ୍ଟ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କର ସାଙ୍ଗେ ଥାଉ। ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ତାଙ୍କୁ ସୁଖ ଶାନ୍ତି ଆଉ ସମୃଦ୍ଧି ବନେଇକରି ରଖିଥାଉନ୍। ଏଇଟା ମାଙ୍କ ଠାରେ ମୁଇଁ ପ୍ରାର୍ଥନା କରମି। ମୋର ଅନ୍ନପୂର୍ଣ୍ଣା ମା ବସିଛନ୍। ଆଉ ଚାଲୁନ୍, ତୁଳସୀ ଚଉରାରେ ବି ପୂଜାପୂଜି କରିକରି ପଲେଇ ଆସ୍ମା, ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। କାଣା କାଣା ଆଜି କର୍ମି ଯେ ପୁରା ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। କାଣା କାଣା କର୍ମା ଦେଖ୍ମା। ହେନ୍ତା ତ କିଛି ନୁହେଁ ଭାବେ କାଣା କାଣା କର୍ମି ବୋଲିକିରି, ବାକି ଜାଣା ବି କର୍ମି ଆପଣମାନଙ୍କର ସାଙ୍ଗେ ସେ ସେୟାର କର୍ମି। ତାହେଲେ ଚାଲୁନ୍, ସେ ତୁଳସୀ ଚଉରାରେ ପୂଜା କରିକି ଆସ୍ମା, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା।
ଇଟା ଆମିଲ୍ ଲାଗି ମୂଲା ବାଇଗଣ କାଟି ଦେଇଥିଲି। ଆଉ ତାପରେ ଏଇଟା ତରକାରୀ ଲାଗି ଏଇଟା ମଟର୍କେ ଛିଲି ଦଉଛେ। ମଟର୍ ଟିକେ ପୁରା ସରସରା କରି ଆମର୍ଟା ଥିସି ତରକାରୀରେ କହୁନ୍ ତ। ମା'କେ କଞ୍ଚା ମଟର୍ ନା ବହୁତ ପସନ୍ଦ ଲାଗ୍ସି, ତ ସେଥିର୍ଲାଗି ତରକାରୀ ବନାଲେ ଟିକେ ବେଶୀ ମଟର୍ ଦେଇ ଦେଇଥିସି। ଆର୍ ତରକାରୀରେ ମଟର୍ ଛିଲି ଦଉଛେଁ। ଇଆଡ଼େ କାଣା ଗୋଟେ ବସେଇ ଦଉଛେଁ, ଫେର୍ ଇଆଡ଼େ ସବଜି କାଟୁଛେଁ, ଏନ୍ତା କରି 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 ମିକ୍ସ ହେଇଯାଉଛେ ସବୁ କହୁନ୍ ତ, ପୁରା ସିରିଏଲ୍ କିଛି ନାଇଁ ହେବା। ଆଉ ଏଇଟା ନିନି ଯାଉଛେ ସ୍କୁଲ, ବାହାରିଲାନ, ତ ଏଇଟା ମା'ଙ୍କର ଟିକେ ଦର୍ଶନ କରିଦଉଛେ। ତାକେ ଭୋଗ ଭୁଗା ଦେବି, ତାପରେ ଟିଫିନ୍ ପତର କରିକରି ସେ ଯିବା ସ୍କୁଲ। ତ ଏଇଟା ଦେଖୁନ୍, ତାକେ ଟିକେ ଏଇଟା ସ୍ପିଡ଼ ବଢ଼େଇ ଦେଲେ ନା ଅଜିବ ଲାଗୁଥିସି, ଚଲା ବୁଲା ପୁରା ଟିଡ଼ିଙ୍ଗ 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 ଦେଖାଯାଉଥିସି। ସ୍ପିଡ଼ ନାଇଁ ବଢ଼ାବେ ବେଲେ ବେଶୀ ଟାଇମିଂଟା ବେଶୀ ଲମ୍ବା ହେଇଯିବା ନା, ସେଥିର୍ଲାଗି ସ୍ପିଡ଼ ବଢ଼ାବାର୍କେ ପଡ଼୍ସି। ତ ଦେଖୁନ୍, ନିନିକେ ଭୋଗ ଦେଇଦେଲି। ଆଉ ଏଇଟା ଆମିର ସେ ଯେନ୍ ଫଲ୍ ମୂଲ୍ଟା ସିଝିଗଲାନ, ତ ଏଥିରେ ଦହି ବାଲା ଆଜି ଆମିଲ୍ ବନା ହେବା, ତ ଏଥିର୍ଲାଗି ଦହିଟା ଦେଇଦେଲି। ଦହି ଦେଇ ଆଉ ସେଥିରେ ଦେଇଦେଲି ବେସନ। ଆଉ ଏଟାକେ ଭଲ୍ ଭାବେ ମିଶେଇଦେମା, ବେସନକେ ଆଉ ଦହିକେ ଭଲ୍ ଭାବେ ମିଶେଇଦେମା। ଆଉ ତାପରେ ଭଲ୍ ଭାବେ ଫୁଟୁଥିବା। ଦେଖୁନ୍, ଆମିଲଟା ବଢ଼ିଆ ସେ ଫୁଟୁଛେ, ତ ସେଥି ଲଗେଇଦେମା ଏଇଟା ଦହି ଆଉ ବେସନକେ। ଦେଖୁନ୍, ଦେଇକରି ଭଲ୍ ଭାବେ ଘାଣ୍ଟି ଦେମା ଟିକେ। ଦହି ଆମିଲ୍ ବି ଭଲ୍ ଲାଗ୍ସି ଦହି ଦେଲାଟା। ଆଉ ସେଟାକେ ଟିକେ ଧୋଇକରି ଦେଇଦେଲି। ଆଉ ଏଇଟା କଡି ଟିକେ ଧୋଇ ଦେଇଥିଲି ଆଗରୁ, ଧୋଇକରି ଚିପିକରି ରଖିଥିଲି, ସେଟାକେ ବି ଲଗେଇଦେମା। ଆଉ ଟିକେ ଫୁଟବାର୍କେ ଦେମା, ଭଲସେ ଟିକେ ଫୁଟବା। ଆଉ ଆମିଲ୍କେ ଉତରେଇ ଦେଲିନ, ଏଇଟା ପରଛିମା। ଏଥିରେ ଦେଇଦେଲି ପଞ୍ଚ ଫୁଟନ୍, ତେଲ୍ ଦେଇ ଦେଇଥିଲି, ଆଉ ସେଥିରେ ଦେଇଥିଲି ପଞ୍ଚ ଫୁଟନ୍।
ପଞ୍ଚ ଫୁଟନ୍ ଦେଲା ପରେ ଏଥିରେ ଦେଇଦେମା ମିର୍ସିଙ୍ଗା ପତର୍। ପଞ୍ଚ ଫୁଟନ୍ ଫୁଟିଗଲେ ଦେଇଦେଲି ମିର୍ସିଙ୍ଗା ପତର୍। ଆଉ ମିର୍ସିଙ୍ଗା ପତର୍ ଦେଲା ପରେ ସେଥିରେ ଟିକେ ଦେଇଦେମା ମିର୍ଚା ଗୁଣ୍ଡା ଟିକେ ଦେଇଦେମି। ଆଉ ଏ ଶୁଖା ଶୁଖା ମାନେ ସେ ଶୁଖା ମିର୍ଚା ସେ ଦେବେ ନା ତ ଖାଅନ୍ ନାଇଁ କିଏ, ମିର୍ଚା ଗୁଣ୍ଡା ଟିକେ ଦେଇଦେଲି। ଆଉ ଏଇଟା ଟମାଟର୍କେ ଦେଇଦେଲି ପହିଲା ସେଥିରେ, ଆଉ ତାପରେ ମିର୍ଚା ଗୁଣ୍ଡା ଟିକେ ଦେଇଦେମା। ଏଇଟା ଝାଲ୍ ବାଲା ମିର୍ଚା ଏ, ତ ଟିକେ ଦେଇଛେ। ଏଟା ସବୁ ଅଲଗା ଅଲଗା ରଖା ହେଇଛି କହୁନ୍ ତ, ସବୁ ଇ ୟୁଜ୍ କଲା ଜିନିଷ୍କେ ନାଇଁ କରେ। ଆଉ ଏଇଟା ନୁନ୍ ଟିକେ ଦେଇଦେମା, ଆଉ ଏଇଟା ଟିକେ ସିଝବାର୍କେ ଦେମା ଟମାଟର୍, ଯେନ୍ତାକି ସଫ୍ଟ ହେଇଯିବା। ସିଝିଗଲା ପରେ ଆମିଲ୍କେ ପରଚି ଦେମା। ତାପରେ ଏଇଟା ସିଝୁଛି ସିଆଡ଼େ, ଆଉ ଇଆଡ଼େ ମୁଇଁ ନଡ଼ିଆ ଟିକେ ଫଟେଇ ଦଉଛେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଆଉ ଇ ନଡ଼ିଆଟା କର୍ମା କାଣା କି ଖିରିରେ ଲଗାମା। ମା'କେ କାଜୁ କିସମିସ୍ ଦେଲେ ଭଲ୍ ନାଇଁ ଲାଗେ, ଚାବି ନାଇଁ ପାରନ୍, ତ ସେଥିର୍ଲାଗି ଏଇଟା ନଡ଼ିଆ ଗୋଟେ ମଗେଇଥିଲି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇକିରି ଏଇଟା ଖିରି ହେଇଯାଇଛେ, ଖିରି ବନି ସାରିଲାନ, ତ ସେଥିରେ ଲଗେଇଦେମା। ଖିରି ପୁରା ଗରମ ଅଛେ, ଏଛେନ୍ ହିଁ ଓହ୍ଲେଇଥିଲି। ଆଉ ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ନଡ଼ିଆକେ ଦେଇଦେମା। ମା ଚାବି ନାଇଁ ପାରନ୍ ନା କାଜୁ କିସମିସ୍, ସେଥିର୍ଲାଗି ପସନ୍ଦ ନାଇଁ କରନ୍, ନଡ଼ିଆ ଦେବ ଭଲ୍ ଲାଗ୍ସି କହେସନ୍। ତ ଏଇ ମାର୍ଗଶିର ମାସରେ ପ୍ରାୟ ନଡ଼ିଆ ଦେଇକିରି ହିଁ କର୍ସି। ଆଉ କେନ୍ସି ଏନ୍ତା ଅଲଗା କେନ୍ସି କାମ୍ ପଡ଼୍ଲେ ଏନ୍ତି କାଜୁ କିସମିସ୍ ହିଁ ଦେସୁଁ, ବାକି ମା ଖାଇ ନାଇଁ ପାରନ୍ ବୋଲେ ଆମେ ନଡ଼ିଆ ଦେସୁଁ। ଆଉ ତାପରେ ଏଇଟା ନଡ଼ିଆକେ ଦେଇଦୁଆ ସାରିଲା ପରେ ଫେର୍ ଧୁଇଦେଲି ଗ୍ରାଇଣ୍ଡ ଜାର୍କେ, ଆଉ ଏଥିରେ ଦେଇଦେଲି ଦାଏଲ୍। ଏଇଟା ମୁଗ୍ ଦାଏଲ୍ ବୁତୁରେଇ କରି ରଖିଥିଲି, ବୁତୁରି ଗଲାନ। ଆଉ ଏଟାକେ ପିସେଇ ଦେମା। ଆଜ୍ କର୍ମା ମୁଗ୍ ବରା। ଦେଖୁନ୍, ଏଇଟା ମୁଗ୍ ବରା ଲାଗି ଏଇଟା ଦାଏଲ୍କେ ଧୋଇକରି ଦେଇ ଦଉଛେଁ ଗ୍ରାଇଣ୍ଡର୍ରେ। ଏଥିରେ ଆକ୍ଚୁଆଲି ଆଉ ପାଏନ୍ ନାଇଁ ଦେବେ, ପାଏନ୍ ଦେବେ ନା ପୁରା ଲେଥ୍ରୋ ହେଇଯିବା, ପୁରା ପାନିଆ ହେଇଯାଏସି। ତ ପାଏନ୍ ନାଇଁ ଦିଏ, ଖାଲି ଧୋଇ ଧୋଇକରି ଦେଇ, ମାନେ ଛାନି ଛାନି କରି ପାଏନ୍କେ ଦେଇଦେଲି। ଆଉ ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରି ସାରିଲିନ, ଆଉ ସେଟା ରଖିଦେଇଛେଁ ଦାଇଲ୍କେ। ତାପରେ ଇଆଡ଼େ ଫେର୍ କଢ଼େଇକେ ସଫା କରିକି ସେଥି ତେଲ୍ ଦେଇଦେଲି। ଆଉ ଏଇଟା ତରକାରୀର ଯେନ୍ ପରିବା ଅଛେ, କୋବି, ଆଲୁ, ମଟର, ବାଇଗଣ ଏନ୍ତା ଦେଇକରି, ମାନେ କୋବି ତରକାରୀରେ ଆମେ ବାଇଗଣ ବି ଦେସୁଁ। ମା ଟିକେ ଲଦର ବଦର ନାଇଁ ହେଲେ ନା ପସନ୍ଦ ନାଇଁ କରନ୍, ସବୁ ତରକାରୀ ପତର ଟିକେ ଲଦର ବଦର ହେବାର୍ କଥା କହେସନ୍, ତ ସେଥିର୍ଲାଗି ଟିକେ ବାଇଗଣ ଦିଆଯାଏସି। ତ ଏଇଟା ଦେଖୁନ୍, ଦେଇଦେଲି। ଆଉ ଏଇଟା ନୁନ୍ ଟିକେ ଦେଇକରି ଭଲ ଭାବେ ଘାଣ୍ଟି ଦେମା। ପହିଲା ତେଲ୍ ଥିନ୍ ଟିକେ ଭାଜି ଦେସି ଲାଲ୍ କରିକରି, ତାପରେ ଟିକେ ଲାଲ୍ ହେଇଗଲା ପରେ ତାପରେ ଯେନ୍ ମସଲା ମସଲି ଦେଇକରି ତାପରେ ସେଟାକେ ସେ ଯେନ୍ ସନ୍ତଲା ହେଇଥିବାର ଯେନ୍ ସବଜି ପତର୍ ସେଟାକେ ଫେର୍ ଢାଲିଦେମା। ଦେଖୁନ୍, ଏଟା ଢାପି ଢାପିକି ଟିକେ ପୁରା ଲାଲ୍, ଦେଖୁନ୍, ଟିକେ ବ୍ରାଉନ୍ କଲର୍ ହେଇଗଲା। ତ ବ୍ରାଉନ୍ କଲର୍ ହେଲା ପରେ ତାକେ କାଢ଼ିଦେମା। ଫେର୍ ଟିକେ ତେଲ୍ ଦେଇ ଦେଇକରି ଏଥିରେ ଦେଇଦେମା ଟିକେ ସୋର୍ଷୋ, ଆଉ ସେଥିରେ ଦେଇଦେମା ଟମାଟର। ଆଉ ତ ପିଆଜ ଫିଆଜ କିଛି ନାଇଁ ଲାଗେ ନା, ପିଆଜ ଲେସୁନ୍ ସବୁ ଜିନିଷ୍ ନାଇଁ ଲାଗେ। ତ ସେଥିରେ ଖାଲି ଟମାଟର ଦେଇଦେଲି, ଆଉ ଟିକେ ମିର୍ଚା ଗୁଣ୍ଡା ଦେଇଦେଲି, ହଳଦୀ ଟିକେ ଦେଇଦେମା। ହଳଦୀ ଟିକେ ଦେଇଦେଲି ଏଇଟା। ଆଉ ଏଥିରେ ଦେଇଦେମା ସବଜି ମସଲା। ଏଇଟା ସେ ମସଲା ମାନେ ତ ସବୁ ବଡ଼ ବଡ଼ ପ୍ୟାକେଟ୍ ଆଣିଥିସି, ବାକି ଏଇଟା ପୂଜାର ଲାଗି ଗୋଟେ ଛୋଟ ଛୋଟ ପ୍ୟାକେଟ୍ ମାନେ ଆଣିଛେ। ଆର୍ ଦେଖୁନ୍, ଦେଇଦେଲି, ଆଉ ଟିକେ ଦେଇଦେଲି ନୁନ୍। ଏଥିରେ ଟିକେ ନୁନ୍ ଦେଇଦେମା, ଆଉ ଟିକେ ଟମାଟର। ଦେଖୁନ୍, ଟିକେ ଟମାଟର ଟିକେ ବିଲିଗଲେ ତାପରେ ଯେନ୍ ସନ୍ତଲି କରି ରଖିଥିଲା ଯେନ୍ ପରିବାକେ ସେଟାକେ ଫେର୍ ହେଥିରେ ଲଗେଇଦେମା। ଇଟା କାଏଁ କି ବଟା ମସଲା ଦିଆ ନାହିଁ, ତ ଏତେ ଇଟାକେ ବେଶୀ କଷବାର୍କେ ନାଇଁ ପଡ଼େ, ସବୁ ତ ଗୁଣ୍ଡା ମସଲା ହିଁ ଏ, ତ ହେଟା ବେଶୀ କଷବାର୍କେ ନାଇଁ ପଡ଼େ। ଟମାଟର ସିଝବାର୍ ଯାଏ ଖାଲି ଟିକେ କଷବେ। ତାପରେ ଦେଖୁନ୍, ଇଟା ଯେନ୍ ସନ୍ତଲି କରି ରଖିଥିଲି ସେ ସବୁ ପରିବାକେ ଦେଇଦେମା, ଆଉ ଟିକେ ପାଏନ୍ ଦେଇଦେମା। ପାଏନ୍ ଟିକେ ଦେମା ବେଲେ କାଣା କି ସବୁ ସେ ସବୁ ସାଙ୍ଗେ ମାନେ ମସଲାଟା ବି ସେ ପରିବା ସାଙ୍ଗେ ଭଲସେ ମେଲ୍ଟ ହେଇଯିବା, ମିଶିଯିବା ମାନେ। ତ ଦେଖୁନ୍, ଏଇଟା ଦେଇଦେଲି, ଆଉ ଟିକେ ପାଏନ୍ ଦେଇଦେଲି। ପାଏନ୍ଟା ହେଟା ଅଲଗା ନ ରଖିଛେଁ ଗରିଆରେ। ଆଉ ଏଥିରେ ଟିକେ ଦେଇଦେମା ଧନିଆ ପତର୍। ଆଉ ଅଧା ଧନିଆ ପତର୍ ଏଇଟା ଦେଇଦେଲି ନା ଆମିଲରେ। ଆମିଲରେ ଧନିଆ ପତର୍ ନାଇଁ ଦେଇଥାଇ, ତ ଏଇଟା ପଛେ କାଟିଦେଲି।
ଆଉ ଏଇଟା ପୁଡ଼ି ବେଲି ଦଉଛେଁ, ଏଇଟା ଅଟା ଚିଟକି କରି ରଖିଥିଲି। ଆଉ ପୁଡ଼ି ଟିକେ କର୍ମା ଆଉ ମୁଗ୍ ବରା କର୍ମା ଆଜି। ଆଜି ତ ଏଇଟା ଲାଷ୍ଟ ଗୁରୁବାର ନା, ଆଉ କିଛି ନହେଲେ ଯେନ୍ ଚାରି ପାଲି କି ପାଞ୍ଚ ପାଲି ଯେତ୍କି ବି ପଡ଼୍ସି ନା, ସବୁ ପାଲି ଗୋଟେ ଅଲଗା ଅଲଗା ଟାଇପ୍ର କର୍ସି, ଅଲଗା ଅଲଗା କିଛି ପିଠା କର୍ସି। କେନ୍ ଥର ପୁଡ଼ି କର୍ସି, କେନ୍ ଥର ଏନ୍ତା ବରା କର୍ସି, କେନ୍ ଥର ମଡ଼ା କର୍ସି, କେନ୍ ଥର କାକରା, ଏନ୍ତା ଏନ୍ତା କର୍ସି ସବୁ ସପ୍ତାହ, ମାନେ ସବୁ ଗୁରୁବାର। କିନ୍ତୁ ଏଇଥର ତ ଖାଲି ଦୁଇ ପାଲି ନ ହିଁ କଲୁ ନା ଆମେ, ତ କାଁ କର୍ମା କହୁନ୍, କିଛି ଏନ୍ତା କରି ନାଇଁ ହେଲା କିଛି। ତ ଏଇଟା ପୁଡ଼ି ଟିକେ ଛାନି ଦଉଛେଁ। ବେଶୀ ପୁଡ଼ି ନାଇଁ ଛାନେ, କମ୍ ପୁଡ଼ି ଛାନୁଛେଁ। ରାତି ଫେର୍ ପୁଡ଼ି ତ ଛନା ହେବା କହିକରି ଖାଲି ଭୋଗ ଲଗାବାର ଯେତ୍କି ଭୋଗ ଲଗାମୁ ସେ ହିସାବରେ ହେତ୍କି ଖାଲି ଛାନ୍ମି। ଆଉ ତାର୍ପରେ ମୁଗ୍ ବରା ଦୁଇ ଘନା ଛାନିଦେମି, ଆଉ ତାପରେ ଭୋଗ ଲଗାମା। ତ ଏଇଟା ପୁଡ଼ିକେ ଛାନି ଦେସି, ତାପରେ ମୁଗ୍ ବରା ଛାନ୍ମା, ତାପରେ ମହାପ୍ରଭୁଙ୍କୁ ଭୋଗ ଲଗାମା। ଆଉ ଏଇଟା ଦେଖୁନ୍, ମାଙ୍କୁ ଭୋଗ ଲଗାବାର୍ ଲାଗି ବାହାର କରି ପକାଲିନ, ବାହାରଲିନ ଭାତ, ଦାଏଲ୍, ତରକାରୀ ସବୁ ଯେନ୍ଟା ରାନ୍ଧିଥିଲି, ବରା ଆଉ ସେ ପୁଡ଼ି ପୁଡ଼ା ସବୁ ଏଇଟା ବାହାର କରିକି ଆଣିଲି, ଖିରି। ଆଉ ଏଇଟା ମାଙ୍କୁ ଭୋଗ ଲଗାମା। ତ ପହିଲା ଦୀପ ଜାଳି ଦେଇକିରି ତାପରେ ଧୂପ ଦେମା। ମୁଇଁ ସେ ଷ୍ଟିକ୍ ବାଲା ଧୂପ ଦେସି ଆକ୍ଚୁଆଲିରେ, ତ ଷ୍ଟିକ୍ ବାଲା ଧୂପ ଏଇଟା ଜାଲି ଦଉଛେଁ। ଆଉ ମାଙ୍କୁ ଭୋଗ ଲଗେଇଦେମା। ଆଉ ଭୋଗ ଲଗେଇ ସାରିଲା ପରେ ଫେର୍ ହେବା ଖାନା ପିନା। ତ ଏଇଟା ଦେଖୁନ୍, ମାଙ୍କୁ ଭୋଗ, ସରି, ଧୂପ ଦେଇଦେଇକରି ତାପରେ ଭୋଗ ଲଗାମା।
ଫ୍ରେଣ୍ଡ, ଇଟା ଥିଲା ଆଜିର ମାର୍ଗଶିର ମାସର ଗୁରୁବାର ବସା ଭିଡ଼ିଓ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରବାର୍କେ ନାଇଁ ଭୁଲବେ, ଆଉ କମେଣ୍ଟ ଆଉ ସେୟାର କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ପ୍ଲିଜ୍ ସେୟାର କରିଦେବେ। ସବସ୍କ୍ରାଇବ୍ ନାଇଁ କରି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ସବସ୍କ୍ରାଇବର୍ ବହୁତ କମ୍ ଅଛନ୍, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର ଅଛି। ଆଉ ଦେଖୁନ୍, ସବୁ ସରିଲା ପରେ ଖାନା ପିନା ଚାଲିଲା। ଆଉ ଭିଡ଼ିଓଟା ଇନ ରଖମା, ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।